ଅତି ପବିତ୍ର ଦିନ ଆଜି ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଆଜି ବଳଭଦ୍ର ମହାପ୍ରଭୁଙ୍କର ଜନ୍ମଦିନ। ଆଜି ବଳଭଦ୍ର ମହାପ୍ରଭୁଙ୍କର ଜନ୍ମନୀତି, ଜନ୍ମ ଜୟନ୍ତୀ ଆଜି ପାଳନ କରାଯିବ। ମାର୍କଣ୍ଡେୟ ପୁଷ୍କରିଣୀଠାରେ ସୁଦୁସ୍ୱାର ସେବକମାନେ ଆଜି ମହାପ୍ରଭୁଙ୍କର ମାଟିରେ ବଳଭଦ୍ରଙ୍କର ଆକୃତି ନିର୍ମାଣ କରିବେ। ତାକୁ ପୂଜାପଣ୍ଡା ଇତ୍ୟାଦି ପ୍ରତିମାତ୍ର ସମସ୍ତ ରହି ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ଜନ୍ମ ଉତ୍ସବ, ଜନ୍ମକର୍ମ ଆଜି ସେଠି ପୁଷ୍କରିଣୀଠାରେ ଆଜି ପାଳିତ କରାଯିବ, ପାଳନ କରାଯିବ। ଆଜି ମହାପ୍ରଭୁଙ୍କର ଯେଉଁ ରତ୍ନସିଂହାସନ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ବର୍ଷକୁ ଚାରିଥର ସୁଦର୍ଶନ ମହାପ୍ରଭୁ ରତ୍ନସିଂହାସନରୁ ବିଜେ କରନ୍ତି। ଚାରିଥର ମଧ୍ୟରୁ ଆଜି ଗୋଟିଏ ଦିନ। ଆଜି ଚାରି ଆଶ୍ରମ ମଧ୍ୟାହ୍ନଧୂପ ପରେ ମହାପ୍ରଭୁ ଆଜ୍ଞାମାଳ ନେଇ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ। ଆଜି ଏକ ଅତି ପବିତ୍ର ଦିନ। ଆଜି ଶ୍ରାବଣ ପୂର୍ଣ୍ଣିମା, ଆଜି ଗହ୍ମା ପୂର୍ଣ୍ଣିମା। ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ରାକ୍ଷୀ ପିନ୍ଧିବେ। ମହାପ୍ରଭୁଙ୍କର ମଧ୍ୟାହ୍ନଧୂପ ପରେ ଏସବୁ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଆଜି ଅତ୍ୟନ୍ତ ପବିତ୍ର ଦିନ।